ଅନୁଷ୍ଠିତ ହୋଇଛି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 17ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ କିଟ୍ ଟୁ କିସ୍ ସଭାପତି ଶାଶ୍ୱତୀ ବଳ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ୱତନ୍ତ୍ରତା ସମ୍ପର୍କରେ କହିଥିଲେ। ଏଠାରେ ପିଲାମାନଙ୍କୁ ଆନୁଷ୍ଠାନିକ ଶିକ୍ଷା ସହିତ ସେମାନଙ୍କ ସାମଗ୍ରିକ ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ବର୍ତ୍ତମାନର ସମୟ ହେଉଛି ଜ୍ଞାନର ଯୁଗ। ଏବେ ପ୍ରମାଣପତ୍ର ଅପେକ୍ଷା ଜ୍ଞାନର ଚାହିଦା ଅଧିକ ରହିଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଦେଶର ଏକମାତ୍ର ଅନୁଷ୍ଠାନ, ଯେଉଁଠି ମାନସିକ ଅନଗ୍ରସର ପିଲାମାନଙ୍କୁ ସାଧାରଣ ପିଲାଙ୍କ ସହିତ ଶିକ୍ଷାଦାନ କରାଯାଉଛି। ସେମାନଙ୍କୁ ମାନସିକ ସ୍ତରରେ ବିକଶିତ କରିବା ପାଇଁ ଏଠାରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ଡକ୍ଟର ସାମନ୍ତ କହିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପାଠ୍ୟକ୍ରମକୁ ଏଭଳି ଭାବେ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜେ ଶିକ୍ଷା ଗ୍ରହଣ କରିବା ସହିତ ନିଜର ମୂଲ୍ୟାୟନ କରିପାରିବେ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ବାର୍ଷିକ ବିବରଣୀ ଉପସ୍ଥାପନ କରି ଚଳିତ ବର୍ଷ ଶିକ୍ଷା, କ୍ରୀଡ଼ା ଓ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦିତ କରିଥିବା ଛାତ୍ରଛାତ୍ରୀଙ୍କ ନାଁ ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର କାରାନାଇର ଇ ସଂସ୍କରଣକୁ ଡକ୍ଟର ସାମନ୍ତ ଉନ୍ମୋଚନ କରିଥିଲେ। ତେବେ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଶେଷ କରି ସେଣ୍ଟ ଗ୍ଲୋଭର ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
Every year this day to convey my thanks and gratitude to all of you, all the parents present here, for your support, for your faith on the KIIT International School and putting your most lovable child in this KIIT International Schools. Thank you very much. And in your own eyes, KIIT International School is growing very nicely. Everything is very nice. You are feeling it. The best part of this KIIT International School, special child education. That is the best part in KIIT International School in the entire country. And KIIT International Schools in true sense international school. This is the age of knowledge, exposure, learning and speaking, smartness, extracurricular activities. You must have seen how your children are getting all these things in one place, that is KIIT International Schools.
ଆମର ଆନୁଆଲ୍ ଡେ ଚାଲିଛି। ଆଉ ପିଲାମାନେ, ଆମେ ୟୁଜୁଆଲି ସବୁବେଳେ ଚେଷ୍ଟା କରୁ କି ସବୁ ପିଲା କେମିତି ଇନଭଲ୍ଭ ହେବେ। ଆଉ ପାଖାପାଖି ଆମର 1200-1300 ପିଲା ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି। ସେଥିରେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ରଖିଛୁ ମାଇଣ୍ଡରେ। ତାପରେ ଆମେ ସେଣ୍ଟ ଗ୍ଲୋବ୍ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ବି ରହିଛି, ଯେଉଁଥିରେ ଯେଉଁ ସ୍ପେଶାଲ ଏବୁଲ୍ ଚିଲଡ୍ରେନ୍ ସେମାନେ ଗୋଟେ ପରଫର୍ମ କରୁଛନ୍ତି। କାରଣ ଯଦି ଆମେ ସବୁବେଳେ ଇକ୍ୱାଲ୍, ସମସ୍ତଙ୍କୁ ସମାନ ସୁଯୋଗ ଦେବାକୁ ଚେଷ୍ଟା କରିଥାଉ।